ଆପଣ କ'ଣ ସତରେ ଟର୍ଚର୍ ହେଇଥିଲେ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଗୋଟେ MLA ଚିଲିକାର ଏବଂ ମୋ ବିରୋଧୀ ଦଳ ଲୋକ ମୋତେ ଯାଇକି ଅପୋଜ କରୁଛନ୍ତି, ମୁଁ ତାକୁ କାଉଣ୍ଟର କରୁଛି, ସେତେବେଳେ ମୋତେ ସସ୍ପେଣ୍ଡ କରିଦେଲେ, ଦଳରୁ ବହିଷ୍କାର କରିଦେଲେ ଏବଂ ମୋତେ ପଦବୀରୁ କାଢ଼ିଦେଲେ। ତ ଇଏ ଗୋଟେ ଟର୍ଚର୍, ଗୋଟେ ବେସମ୍ମାନିତ।
କନ୍ସପିରେସି କ'ଣ ପାଇଁ କରାଗଲା?
ଗୋଟେ ଚିଲିକା ଭଳିଆ କନଷ୍ଟିଚୁଏନ୍ସିରେ
କ'ଣ ପାଇଁ ଏ ବ୍ୟବସ୍ଥା କଲେ
ସେମାନେ? ଇଣ୍ଟଲରାନ୍ସ, ନବୀନ ବାବୁଙ୍କର ଯେଉଁ ମୋର କ୍ଲୋଜନେସଟା ଥିଲା ଏବଂ ମୋର ଯେଉଁ ପପୁଲାରିଟିଟା ବଢ଼ୁଥିଲା, ତାଙ୍କ ପାଇଁ ସେଇଟା ଇଣ୍ଟଲରାନ୍ସ ଥିଲା।
ତା ଉପରେ ଆପଣ କ'ଣ ସଂଘର୍ଷ କରିଥିଲେ ନା କରିନାହାନ୍ତି?
କିଛି ନାହିଁ, ମୁଁ ବି ବହୁତ ନାଇଁ, ସଂଘର୍ଷ କିଛି କରିନି ମୁଁ। ମୋର ପଜିଟିଭ ମାଇଣ୍ଡେଡ଼ ଲୋକ, ମୁଁ ତାକୁ ବି ସ୍ୱୀକାର କଲି। ଏବଂ ଲାଷ୍ଟରେ ଯେମିତି ମହାଭାରତର ଯୁଦ୍ଧରେ, ମହାଭାରତର ପୂର୍ବରୁ ଯେମିତି ପାଣ୍ଡବମାନେ ଯାଇ କହିଲେ, "ଭାଇ, ଆମକୁ ପାଞ୍ଚ ପଡ଼ା ଦେଇଦିଅ, ଆମେ ପଳେଇବୁ।" ମୁଁ ସେମିତି ଯାଇ କହିଥିଲି, "ଭାଇ, ଦଳରେ ମୁଁ ଅଛି, ଦଳ ପ୍ରତି ମୋର ସମ୍ମାନ ଅଛି, ମୋ ଲିଡର ପ୍ରତି ସମ୍ମାନ ଅଛି। ଆପଣମାନେ ଯେଉଁଭଳିଆ ମୋତେ କନସ୍ପିରେସି କରି ମୋତେ ଜେଲ୍ ପଠେଇ ମୋ ନାଁରେ କେସ୍ ଦେଇ, ପୋଲିସ ଦେଲା କେସ୍, ପାର୍ଟି ପାର୍ଟି ଭିତରେ ଲଢ଼େଇ ହେଲା, ପୋଲିସ ଦେଲା କେସ୍, ସରକାର ଦେଲା କେସ୍, ମୁଁ ସରକାରୀ MLA, ଏସବୁ ଗୋଟେ ଭଲ ନୁହଁ। ମୁଁ ଦଳ ଛାଡ଼ିବାକୁ ଚାହୁଁନି, ତ ମୋତେ ଏମିତି
ଆପଣ କ'ଣ ସତରେ 15 ଜଣଙ୍କୁ ମାରି ଦେଇଥିଲେ?
କିଛି ମିଛ କଥା ସେଇଟା। ମୁଁ ଯାଇଥିଲି, ଗାଡ଼ି ମଡ଼େଇବା ଲୋକ ଯିଏ ଏକୁଟିଆ ଗାଡ଼ି ନେଇକି ଯାଏ, ମୁଁ ଏକୁଟିଆ ନିଜେ ଡ୍ରାଇଭ୍ କରିକି ଯାଉଥିଲି। ମୁଁ ଯାଇଥିଲି ମୋର ବ୍ଲକ୍ ଅଫିସକୁ, ସେମାନେ ମୋତେ ବାଡ଼େଇଲେ। ମାନେ ଏଇଟା ବିଜେଡ଼ିର କନସ୍ପିରେସି ଥିଲା। ବିଜେପିର ନେତାମାନଙ୍କୁ ୟୁଟିଲାଇଜ୍ କରୁଥିଲେ, ଲୋକାଲ୍ ଲିଡରମାନଙ୍କୁ ୟୁଟିଲାଇଜ୍ କରିକିରି ସେମାନେ ମୋତେ ଆଟାକ୍ କଲେ, ମୋ ଗାଡ଼ିକି ଭାଙ୍ଗିଲେ, ମୋତେ ଗାଡ଼ିରୁ କାଢ଼ିଲେ, ମୋତେ ପୁରା ରକ୍ତାକ୍ତ କଲେ। ତାପରେ ବି ମୁଁ ହସି ହସିକି ଗାଡ଼ିରେ ଆସିଲି। ସେଥିରେ ମୁଁ ଦୁଃଖ ବି କଲିନି, କାରଣ ମୋର କିଛି ଭୁଲ ନାହିଁ, କିଛି ନାହିଁ। ମୁଁ ଯାଇଛି ମୋ ବ୍ଲକ୍ ଅଫିସକୁ, ପାଖରେ ଗୋଟେ IB ଅଛି, ମୁଁ ସେଠି ବସିବି ଏବଂ ଇଲେକ୍ସନ୍ କ'ଣ ହେବ ମୁଁ ଦେଖିବାକୁ ଯାଇଛି। ମୋତେ ଆଟାକ୍ କଲେ, ଗାଡ଼ିକି ଭାଙ୍ଗିଲେ, ତାପରେ ମୋତେ ଗାଡ଼ିରେ ବାଡ଼େଇଲେ, ଗାଡ଼ିରୁ ଭିଡ଼ିଲେ। ଅଟୋମେଟିକ୍ ଗାଡ଼ି, ଗାଡ଼ିରୁ ଯେତେବେଳେ ଓହ୍ଲେଇ ପଡ଼ିଲି, ବ୍ରେକ୍ ଉପରୁ ଆକ୍ସିଲ ବ୍ରେକ୍ ଉପରୁ ଗୋଡ଼ ବାହାରିଗଲା, ଗାଡ଼ି ଗଡ଼ିଲା। ତାପରେ ପୁଣି ଆସି ବ୍ରେକ୍ ଆକ୍ସିଲେଟର ଉପରେ ପଡ଼ିଲା, ଗାଡ଼ି ଗଡ଼ିଲା। ତାପରେ ମୋତେ ନିସ୍ତୁକ ବାଡ଼େଇଲେ, ତାପରେ ମୁଁ ଆସିଲି। ଏବଂ ଯେଉଁ ଅବସ୍ଥାରେ ମାରିଲେ, ସେଦିନ ଡେଥ୍ ହେଇଯିବା କଥା ସେଠି। ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ବଞ୍ଚିଲି। ମୁଁ ହସି ହସିକି ଆସିଲି।
ତାପରେ ଶଙ୍ଖ ଫୁଙ୍କି ଫୁଲକୁ କେମିତି ଆସିଲେ?
ଶଙ୍ଖ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ଯେତେବେଳେ ଶଙ୍ଖର ଅନୈତିକ କାର୍ଯ୍ୟ, ଶଙ୍ଖ ଯେଉଁ କନସେପ୍ଟରେ ତିଆରି ହେଇଥିଲା, ବିଜୁ ଜନତା ଦଳ ଯେଉଁ ବିଜୁ ପଟ୍ଟନାୟକର ଯେଉଁ ଆଦର୍ଶ ଡେୟାର ଡେଭିଲ୍ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟର ଶଙ୍ଖ ହେଲାନି। ଶଙ୍ଖ ଧୀରେ ଧୀରେ ଦୁର୍ବଳ ହେଲା ଅଟୋମେଟିକ୍। ଏବଂ ଶଙ୍ଖ ବି କ୍ରିଏସନ୍ ଅଫ୍ ଭାରତୀୟ ଜନତା ପାର୍ଟି। ମୁଁ କହୁଛି, ମୁଁ ଯେତିକି ରାଜନୀତି, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ କିଛି ନେତୃତ୍ୱ ଚାହୁଁଥିଲେ ଆମେ ମିଶିଯିବୁ ଭାରତୀୟ ଜନତା ପାର୍ଟିରେ। ତ ଭାରତୀୟ ଜନତା ପାର୍ଟିରେ ମିଶିଯିବା ଚାହିଁଲା ବେଳେ କିଛି ଲୋକ ତାକୁ ଅଟକେଇକି କହିଲେ, ଆମେ ରିଜନାଲ୍ ପାର୍ଟି କରିବା ଏବଂ ନବୀନ ପଟ୍ଟନାୟକକୁ ଆଣିଲେ। ଏବଂ ସେତେବେଳେ ବିଜେପି ମଧ୍ୟ ଚାହୁଁଥିଲା ଯେ ଏମାନେ ଯଦି ଭାରତୀୟ ଜନତା ପାର୍ଟିରେ ଅଣ କଂଗ୍ରେସ, କଂଗ୍ରେସଟା ଗ୍ରୋ କରିବ, ତେଣୁକରି ସେଠି ଗୋଟେ ରିଜନାଲ୍ ପାର୍ଟି ତିଆରି କରାଯାଉ। ସେତେବେଳେ ପ୍ରମୋଦ ମହାଜନ, ଆଡ଼ଭାନୀଜୀ ଏବଂ ବାଜପେୟୀଜୀ ଥିଲେ। ସେମାନେ ଗୋଟେ ଷ୍ଟ୍ରାଟେଜିକାଲି ଏଟାକୁ ବିଜୁ ଜନତା ଦଳ ତିଆରି କରି, ଫଣ୍ଡିଙ୍ଗ କରିକି ତାକୁ ତିଆରି କଲେ। ଏଇଟା ଭାରତୀୟ ଜନତା ପାର୍ଟିର କ୍ରିଏସନ୍ ହେଉଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ତ ସେତେବେଳକୁ କିଛି ଜାଣିନଥିଲେ। ତାଙ୍କ ପଛରେ ଯେଉଁମାନେ ନେତୃତ୍ୱ ଥିଲେ, ସେମାନେ ଫ୍ୟୁଚରକୁ ଦେଖୁଥିଲେ ଯେ କାହିଁ ପାର୍ଟିଟା ଡୁବିଯିବ, ଗୋଟେ ରିଜନାଲ୍ ପାର୍ଟି ହେଇକି ରହୁ। ସେତେବେଳେ ବି କୁହାହେଉଥିଲା ଯେ ରିଜନାଲ୍ ପାର୍ଟି କେତେ ଦିନ ରହିବ, ବର୍ଷେ ନା 2 ବର୍ଷ ନା 5? ନବୀନ ବାବୁ ଆସିଛନ୍ତି, କେଉଁଦିନ ଆଟା ଧରିକି ପଳେଇବେ।
ଆପଣ କ'ଣ ଭାବୁଛନ୍ତି ରିଜନାଲ ପାର୍ଟି ଏବେ ବି ଅଛି?
ନାଇଁ, ରିଜନାଲ୍ ପାର୍ଟି ଥିଲା, ଆଜି ଆଉ ନାହିଁ। ରିଜନାଲ୍ ପାର୍ଟି ହେଇଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ, ତାଙ୍କ ଗ୍ରହ ଟାଣ ଥିଲା, ସେ 25 ବର୍ଷ ଶାସନ କଲେ। ଓଡ଼ିଶାରେ କେବେ ରିଜନାଲ୍ ପାର୍ଟି ଥ୍ରାଇଭ୍ କରିନି। ଫାର୍ଷ୍ଟ ଟାଇମ୍ ଯେଉଁଥିରେ କି ସେମାନେ 5 ଟର୍ମ ରହିଲେ। ଏବଂ ଆଜି ଯେଉଁ ସେମାନେ ରହିଲେ, କ୍ଷମତାରେ ରହିଲେ, ଆଜି କ୍ଷମତାରେ ଗଲା, ଆଉ ରିଜନାଲ୍ ପାର୍ଟିର ଚାନ୍ସେସ୍ ନାହିଁ ଓଡ଼ିଶାରେ। ଆଉ ରହିଲେ ନ୍ୟାସନାଲ୍ ପାର୍ଟି ହିଁ ରହିବ।
ଗୁମାସ୍ତାଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଥିଲେ?
କିଛି ବ୍ୟବସ୍ଥା ନାହିଁ। ଗୁମାସ୍ତା ତାଙ୍କର ସେ ଗୁମାସ୍ତାଗିରି କରୁଥିଲେ। ଯେତେବେଳେ ମାଲିକ ଚାଲିଗଲା, ଆଉ ଗୁମାସ୍ତାର କ'ଣ ମୂଲ୍ୟ ରହିବ? ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି। ସୂର୍ଯ୍ୟ ଯେତେବେଳେ ଲୁଚିଯିବ, ସବୁ ଯିଏ ଯୁଆଡ଼େ ଲୁଚିଗଲେଣି, କିଏ ସନ୍ନ୍ୟାସ ନେଇଗଲାଣି, କିଏ ବ୍ୟକ୍ତିଗତ ଜୀବନରୁ ସନ୍ନ୍ୟାସ ନେଲେ, କିଏ କୁଆଡ଼େ ପଳେଇଲେଣି, ଛିନଛତ୍ର ହେଇଗଲାଣି।
ସେଇ ଛିନଛତ୍ର ପରିବେଶରେ ଆପଣ ଏବେ କେତେ ଦୂର ଆଶାୟୀ ରହିଛନ୍ତି ଫୁଲ ପାର୍ଟିରେ?
ଭାରତୀୟ ଜନତା ପାର୍ଟି, ଆମେ ତ ଭାରତୀୟ ଜନତା ପାର୍ଟି ସହିତ ଆଲିଆନ୍ସରେ ଥିଲୁ।
ଆରମ୍ଭରୁ।
ଆରମ୍ଭରୁ ଥିଲୁ।
ତାପରେ ଭିତରେ ବି ସମ୍ପର୍କ ରକ୍ଷା କରିକି ଥିଲୁ। ମଝିରେ କଂଗ୍ରେସ ଆସିଲା, ଆମେ ବି ତା ସାଙ୍ଗେ ଭିତରିଆ ସମ୍ପର୍କ ରଖିଥିଲୁ।
ତା ସତ୍ତ୍ୱେ ମଧ୍ୟ ଖୋର୍ଦ୍ଧାରେ ତ ରାଜନୀତି କରି ପୁଣି ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କଲେ।
ନିଶ୍ଚିତ ଭାବରେ ଏଇଟା
ଆପଣ କ'ଣ ତା ଉପରେ
ନାଇଁ, ମୁଁ ତ ସେଥିରେ ମୋର ନିର୍ବାଚନ ଭାରତୀୟ ଜନତା ପାର୍ଟି ଯିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ମୋ ବିଚାରଧାରା ସହିତ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମୂଳ ଭିତ୍ତିଭୂମିରେ ତିଆରି ହେଇଛି, ଯେଉଁଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS, ଯେଉଁ ବିଚାରଧାରାକୁ ନେଇକିରି ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଏବଂ ରାଷ୍ଟ୍ର ନିର୍ମାଣର ଯେଉଁ ଭାବନା, ସେ ଭାବନା ପଛରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ, ଦେଶ ପାଇଁ ଗୋଟେ ପ୍ରପର ପ୍ଲାଟଫର୍ମ, ଦେଶ ନିର୍ମାଣ କରିବା, ରାଷ୍ଟ୍ର ନିର୍ମାଣ କରିବା ପାଇଁ। ସେ ବିଚାରଧାରା ସହିତ ମୋ ବିଚାରଧାରା ମିଶିଗଲା। ଦ୍ୱିତୀୟରେ ବିଜୁ ଜନତା ଦଳରୁ ଯେଉଁ ବିଜୁବାବୁଙ୍କ ଆଦର୍ଶ ନେଇକିରି ଯେଉଁ ଦଳ ଗଠନ ହେଇଥିଲା, ଯେଉଁ ବିଚାରଧାରା ନେଇକି ଗଠନ ଧରା ହେଇଥିଲା, ଯେଉଁ ଲକ୍ଷ୍ୟ ନେଇକି ଗଠନ କରାଯାଇଥିଲା, ସେଟା ବିଜୁବାବୁ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟର ଲୋକ, କିନ୍ତୁ ବିଜୁ ଜନତା ଦଳ ଡେୟାର ଡେଭିଲ୍କୁ ବିଶ୍ୱାସ କଲାନି, ସାଲିସ ମାଲିସ ପାଲିସକୁ ବିଶ୍ୱାସ କଲା। ଧୀରେ ଧୀରେ ସେଇଟା ଚାଲିଗଲା କିଛି ଦିନ, କିନ୍ତୁ ଗୋଟେ ସମୟରେ ତ ତାର ଏଣ୍ଡ ଅପ୍ ହେଇଗଲା। ତ ଭାରତୀୟ ଜନତା ପାର୍ଟିକୁ ମୁଁ ଆସିଲା ପରେ, ଯଦିଓ ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଥିଲି କୌଣସି ନିର୍ବାଚନ ଲଢ଼ିବା ପାଇଁ ନୁହଁ, ମୁଁ ଆସିଥିଲି ଯେ ବିଜୁ ଜନତା ଦଳ ଯେଉଁ ଦିଗକୁ ଯାଉଛି, ଯେମିତି ଇଂରେଜମାନେ ଆସିକିରି ବେପାର କରିବାକୁ ଆସିକି ଦେଶକୁ ଅକ୍ତିଆର କଲେ ଏବଂ ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିବାକୁ ଚାହିଁଲେ ଏବଂ ତାଙ୍କ ପାଇଁ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଲା ଏବଂ ଏ ଖୋର୍ଦ୍ଧା ମାଟିରୁ ହିଁ ଆରମ୍ଭ ହେଇଥିଲା। ତ ମୋତେ ଲାଗିଲା ଏବେ ଓଡ଼ିଶାରେ ସେଇଭଳି ଅବସ୍ଥା ସୃଷ୍ଟି ହେଉଛି ଯେ କିଛି ଅଣ ଓଡ଼ିଆ ଲୋକମାନେ ଚାକିରି କରିବାକୁ ଓଡ଼ିଶାକୁ ଆସିକିରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିବାକୁ ଯାଉଛନ୍ତି। ତ ସେ ଦୃଷ୍ଟିକୋଣରୁ ମୋ କନସାଇନ୍ସ କହିଲା ଯେ ଆମେ ଏ ବ୍ୟବସ୍ଥାଟାକୁ ଗୋଟେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ପୁଅ ହିସାବରେ ଏଟାକୁ ବରଦାସ୍ତ କରାଯିବ। ନବୀନ ବାବୁ କହିଲେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ତ 4.5 କୋଟି ଭିତରୁ ଜଣେ ବି ଲୋକ IAS officer କି OAS officer କି ଗୋଟେ ପଲିଟିସିଆନ୍ କେହି ତାଙ୍କୁ ମିଳିଲେନି ଯେ ସିଏ ଆଉ ଜଣେ ଅଣ ଓଡ଼ିଆକୁ ଆଡ଼ଭାଇଜର କରିଦେଲେ। ସେଇଟା ଆମକୁ ପସନ୍ଦ ହେଲାନି। ସେଥିପାଇଁ ଆମର ଗୋଟେ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ତାକୁ ଗ୍ରହଣ କଲି ଏବଂ ସେଇଟାକୁ ମୁଁ ଗୋଟେ ନୂଆ ସ୍ଲୋଗାନ ଦେଲି ଯେ ଯେମିତି ଇଂରେଜ ଅବସ୍ଥା ଆସିଥିଲା, ଆଜି ବି ସେମିତି ସମୟ ଆସିଛି ଯେ କିଛି ଅଣ ଓଡ଼ିଆ ଲୋକମାନେ ଓଡ଼ିଶାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଶାସନ ବ୍ୟବସ୍ଥା, ଆମକୁ ପୁଣି ଥରେ ଆନ୍ଦୋଳନ କରିବା। ଆଉ ଇଏ ଖୋର୍ଦ୍ଧା ମାଟି ଗୋଟେ ବୀର ପାଇକ ମାଟି, ଯେଉଁ ମାଟିରେ ଇଂରେଜ ବିରୁଦ୍ଧରେ ଲଢ଼େଇ ଥିଲା। ତ ମୁଁ ଭାବିଲି ଯେ ପୁଣି ଥରେ ଆଉ ଗୋଟେ ବିପ୍ଳବ ଦରକାର ପଡ଼ୁଛି ଓଡ଼ିଶା ପାଇଁ ଏବଂ ସେଥିପାଇଁ କହିଲି, ମୋର ଗୋଟିଏ ମୋ ହୃଦୟରୁ ଆସିଲା ଯେ ଏ ମାଟି ପାଇଁ ପୁଣି ଥରେ ବିପ୍ଳବର ଆରମ୍ଭ।
ଗୋଟେ ଖୋର୍ଦ୍ଧା ମାଟି ପାଇଁ କ'ଣ ଚିନ୍ତାଧାରା ରଖିଛନ୍ତି ଆପଣ? ତ ବହୁତ ପ୍ରତିଶ୍ରୁତି ଦେଇଥିଲେ।
ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ହଁ, ସେଇଟା ମୁଁ କହିଲି, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଯେ ଯେମିତି ଇଂରେଜ ହଟିବ ସେମିତି ଅଣ ଓଡ଼ିଆ ହଟିବେ, ଓଡ଼ିଶା ବଞ୍ଚିବ। ଏଇ ଲକ୍ଷ୍ୟ ନେଇକି ମୁଁ ନିର୍ବାଚନ ଲଢ଼ିଲି। ମୋ ପାଇଁ ଗୋଟେ ବିଧାୟକ ବଡ଼ ନଥିଲା ଯେ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଛି, ମୁଁ ଜିତିବି କି ଗୋଟେ ବିଧାୟକ ହେବି, ଏଇଟା ମୋ ପାଇଁ ପ୍ରଶ୍ନ ନଥିଲା। ମୋ ପାଇଁ ଥିଲା ଯେ ଓଡ଼ିଶାରୁ ଅଣ ଓଡ଼ିଆ ବ୍ୟବସ୍ଥା ହଟିବ। ଆଉ ସେଇଟାକୁ ମଧ୍ୟ ମୁଁ ଟାର୍ଗେଟ୍ କଲି। କହିଲି ମଧ୍ୟ, ମୁଁ ବିଧାୟକ ଗୋଟେ ଖୋର୍ଦ୍ଧାରୁ ହେଇଯିବି ବଡ଼ କଥା ନୁହଁ, ଓଡ଼ିଶା ପାଇଁ ଯେଉଁ ବିପତ୍ତି ଆସିଛି ସେ ବିପଦଟା ହଟିବା ଦରକାର। ଆଉ ମୁଁ ଏଇ ଖୋର୍ଦ୍ଧା ମାଟିରୁ ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କୁ, ଆକୁ ହଟେଇବା ଦରକାର।
ବଟ୍ ଜଣେ ସିନା ସନ୍ନ୍ୟାସ ନେଲେ, ଆଉ ତ ବାକି ରହିଛନ୍ତି ପୁଣି ଓଡ଼ିଆ ଅସ୍ମିତା ଉପରେ।
ନାଇଁ, ସେଇଟା ହେଲା ଆପଣ ଯେଉଁ କଥା କହୁଥିଲେ, ସନ୍ନ୍ୟାସ କିଏ ନେଲା ନ ନେଲା ବଡ଼ କଥା ନାହିଁ କି ସେମାନେ ମହାପୁରୁଷ ନୁହନ୍ତି, ବୁଝିପାରିଲେ ନା? କିନ୍ତୁ ଯେଉଁ ଏଥିକ୍ସ ଉପରେ କାମ ହେଇଥିଲା, ବିଜୁ ଜନତା ଦଳ ଯେଉଁ ଏଥିକ୍ସରେ ତିଆରି ହେଇଥିଲା, ସେ ଏଥିକ୍ସରୁ ବାହାରୁ ଯାଇଛି, ତେଣୁ ସେ ଭୁଷୁଡ଼ି ଯିବ। ମୁଁ କହିଥିଲି ସେଦିନ ମଧ୍ୟ ନିର୍ବାଚନ ପୂର୍ବରୁ, ମୁଁ କହିଲି ବିଜୁ ପଟ୍ଟନାୟକ ଯେମିତି ଗୋଟେ ସମୟରେ 90 ମସିହାରେ ବିଜୁବାବୁଙ୍କ ପାଇଁ ପଇସା ନଥିଲା, ଲୋକ ନଥିଲା, ଲୋକ ଚାହିଁଲେ ବିଜୁ ପଟ୍ଟନାୟକଙ୍କୁ ସରକାର ଆଣିବ, ସେମିତି ଭାରତୀୟ ଜନତା ପାର୍ଟି 1990 ମସିହାର ପୁନରାବୃତ୍ତି ହେବ ଭାରତୀୟ ଜନତା ପାର୍ଟିର। ଏବଂ ବିଜୁ ପଟ୍ଟନାୟକ ଥିଲାବେଳେ ମଧ୍ୟ କହିଲି, 95 ମସିହାରେ ବିଜୁ ପଟ୍ଟନାୟକ ଯେମିତି ଓଭର କନଫିଡେଣ୍ଟ ଥିଲେ ଏବଂ ଦେଖିଲା ବେଳକୁ ସେ ବିରୋଧୀ ଦଳକୁ ଗଲେ, ଜେବି ପଟ୍ଟନାୟକ ସରକାର କଲେ, ଠିକ୍ ସେଇଭଳିଆ 95 ମଧ୍ୟ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିବ।
ଏଇଟା ମୁଁ କହିଥିଲି ନିର୍ବାଚନ ପୂର୍ବରୁ ଏବଂ ତାହା ହିଁ ହେଲା। 50 ସିଟ୍ ଭିତରେ ବିଜୁ ଜନତା ଦଳ ରହିଲା, ସେ ଅହଙ୍କାର ରହିଲାନି କି ତାଙ୍କର ଯେଉଁ ଷ୍ଟ୍ରାଟେଜି ଫେଲ୍ କଲା। ଆଉ ସେଇଟା ବି ସେମାନେ କାଉଣ୍ଟିଂ ଦିନ ଜାଣିଲେ। ସେମାନେ ଏତେ ଓଭର କନଫିଡେନ୍ସ ଥିଲେ ଏବଂ ହ୍ୟାଙ୍ଗଓଭର ତାଙ୍କ ପାଖେ ଏତେ ଥିଲା, ଅହଙ୍କାର ଏତେ ବଢ଼ିକି ଥିଲା ଯେ ଆମେ 120, 117, 110 ଭିତରେ ଥିଲେ। ଦେଖିଲା ବେଳକୁ
ଆପଣ କ'ଣ ସତରେ ଇଭିଏମ୍ ଭାଙ୍ଗିଥିଲେ?
ମୁଁ କାହିଁ ଭାଙ୍ଗିବ? ସେଟା ଟିଭିରେ ଦେଖାଗଲା, ଇଭିଏମ୍ ଟିଭି ତ ବାହାରିଲା ପବ୍ଲିକ। ମୋତେ ସେମାନଙ୍କ ମୋତେ ସବୁ ପ୍ରକାର ଆକ୍ରମଣ କଲେ, ପବ୍ଲିକକୁ ଧମକେଇଲେ, ଭୋଟରକୁ ଧମକେଇଲେ, ସବୁ ୱାର୍କରମାନଙ୍କୁ ଧମକେଇଲେ। ସବୁ ଧମକେଇବା ସତ୍ତ୍ୱେ ବି ଦେଖିଲେ ଯେତେବେଳେ ପ୍ରଶାନ୍ତ ଜଗଦେବ ଜିତିଯାଉ, ପୁଣି ତାଙ୍କ ଗୁମାସ୍ତା ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ତାପରେ ବି ଦେଖିଲେ ଇଏ ଜିତିବ, ତେଣୁ ମୋତେ ଆରେଷ୍ଟ କରିବାକୁ ଉଦ୍ୟମ କଲେ ଏବଂ ଗୋଟେ ଷ୍ଟ୍ରାଟେଜିକାଲି ମୋତେ ଫସେଇଲେ ଏବଂ ବାନ୍ଧିଲେ। ବାନ୍ଧିଲା ପରେ ବି ମୁଁ ଜେଲରେ ଥାଇକି ଜିତିଲି, ପୁଣି 10,000 ଭୋଟରେ ଜିତିଲି।
ଜେଲରୁ ବାହାରିଲା ପରେ କେତେ ଖୁସି ଥିଲେ?
ମୁଁ ଜେଲରୁ କହିଲି କୃଷ୍ଣ ଜନ୍ମ ହେଲେ ଯଦୁବଂଶ ଧ୍ୱଂସ ହେବ, ହେଲା ଧ୍ୱଂସ ହେଉଛି, ଦେଖୁଛନ୍ତି ଆପଣ।
ବର୍ତ୍ତମାନ ଆଗକୁ କ'ଣ ଇଚ୍ଛା ଅଛି?
ରାଜନୈତିକ ଜୀବନରେ ସେବା କରିବା ଆମର କାମ, ଇଚ୍ଛାଟାରେ କିଛି କଥା ନଥାଏ।
ବଟ୍ ଠିଆ ହେବା ଆଗରୁ ଆପଣ ଖୋର୍ଦ୍ଧାବାସୀଙ୍କୁ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ।
ଲୋକଙ୍କର ସମାଜର ପରିବର୍ତ୍ତନ ବ୍ୟବସ୍ଥା ନିହାତି ଭାବରେ ମୁଁ କହିଛି ଖୋର୍ଦ୍ଧାରେ 75 ବର୍ଷ ଭିତରେ ଯାହା ନ ହୋଇପାରିଛି ଖୋର୍ଦ୍ଧାରେ ହେବ ଏବଂ ପ୍ରାକ୍ଟିକାଲି ହେଉଛି।
କରୁଛନ୍ତି?
ଆପଣ ଦେଖିବେ ଖୋର୍ଦ୍ଧାରେ କ୍ୟାବିନ୍, ଖୋର୍ଦ୍ଧା ପରିଚୟ କ୍ୟାବିନ୍ ଆଉ ବସ୍ତି ଆଉ ଜଙ୍ଗଲ, ସବୁ ଜଙ୍ଗଲ ସଫା କରୁଛି, ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ କରିବା ପାଇଁ ଯୋଜନା ଚାଲିଛି ଏବଂ ସବୁ କ୍ୟାବିନ୍କୁ ହଟେଇ ଦିଆଯାଇଛି। ବହୁ ରାଜନୈତିକ ପ୍ରେସର ହୁଏ, ସବୁ ନେତାମାନେ ଆଜି କହନ୍ତି କାଢ଼ିଏ କାଢ଼ିଏ କାଢ଼ିଏ। 75 ବର୍ଷ ପରେ ମୁଁ କହିଥିଲି ନିର୍ବାଚନରେ ଜିତିଲେ 6 ମାସ ଭିତରେ ମୁଁ କ୍ୟାବିନ୍କୁ ଅବସ୍ଥାପିତ କରିବି। କ୍ୟାବିନ୍ ହଟେଇଲି ଏବଂ କ୍ୟାବିନ୍କୁ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସ କରିକି ଲୋକମାନେ
ତ 9 ମାସ ହେଇଗଲା, 9 ମାସ ଭିତରେ ଆଉ କ'ଣ ଡେଭଲପମେଣ୍ଟ କରିଛନ୍ତି?
ବସଷ୍ଟାଣ୍ଡ ହେବ 150 କୋଟି ଟଙ୍କାରେ, ବରୁଣେଇରେ 100 କୋଟି ଟଙ୍କାରେ ହେବ ପାଇକ ମେମୋରିଆଲ ଇଏ, ଏବଂ ବରୁଣେଇର ଡେଭଲପମେଣ୍ଟ ହେବା ପାଇଁ 50 କୋଟି ହେଇଛି, ଗଡ଼ ଖୋର୍ଦ୍ଧାରେ 50 କୋଟି ହେଇଛି।
ପାଇକ ଏକାଡେମୀ।
ଏବଂ ଇଣ୍ଡଷ୍ଟ୍ରି ସେକ୍ଟରରେ ମୁଖ୍ୟମନ୍ତ୍ରୀ ଦୁଇଥର ଯାଇକି ଯାଇଛନ୍ତି। ଗୋଟେ ବିକଶିତ ଗାଁ ବିକଶିତ ଓଡ଼ିଶାର ଲଞ୍ଚ କଲା ଖୋର୍ଦ୍ଧାରେ ଏବଂ 20,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରିଆଲାଇଜେସନ୍, 51ଟା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏମ୍ୟୁ କରିଛନ୍ତି, 14ଟା ସିଏମ୍ ଶୁଭ ଦେଇକି ଆସିଲେ, ଆହୁରି ଆଗକୁ ଅଛି। 20,000 କୋଟି, 600 ଏକର ଜାଗା, 60,000 ଲୋକ ନିଯୁକ୍ତି ପାଇଁ ଫାଷ୍ଟ ଫେଜ୍। ପୁଣି ଟାଙ୍ଗିରେ ଆମେ 600 ଏକର ନେଉଛୁ। ଇଣ୍ଡଷ୍ଟ୍ରିଆଲ ହବ୍ ହେବ Khordha constituency, Khordha district. That is the double engine ସରକାର। ତେଣୁ ବହୁତ ବଡ଼ ପ୍ଲାନିଂ। 75 ବର୍ଷ ଭିତରେ ଯାହା ନ ହୋଇପାରିଛି ଖୋର୍ଦ୍ଧାରେ ଆଗାମୀ 5 ବର୍ଷରେ ହେବ। ଏବଂ ଟାଉନ୍ ପ୍ଲାନିଂ କରାହେଉଛି, ମାଷ୍ଟର ପ୍ଲାନ୍ ହେଉଛି, ଡ୍ରୋନ୍ ସର୍ଭେ ହେଉଛି, ବସଷ୍ଟାଣ୍ଡ ହେବ, ଷ୍ଟାଡ଼ିୟମ୍ ହେବ, ତାପରେ ସଂସ୍କୃତି ଭବନ ହେଉଛି, ସବୁ ରୋଡ଼ ନେଟୱାର୍କକୁ ବଢ଼ାଉଛି, ଡ୍ରେନେଜ୍ ସିଷ୍ଟମଟା water harvest, storm water harvest ଷ୍ଟ୍ରକ୍ଚରରେ 300 କୋଟିରୁ କୋଟିଏ ଟଙ୍କା ଆଗେ DPR ତିଆରି କରାହେଇଛି। 300 କ୍ରୋଡ଼୍ସର ଏବଭ୍ ଆମେ ପ୍ଲାନିଂ କରୁଛୁ। ସାଇନ୍ସ ସିଟି କରିବା ପାଇଁ ପ୍ଲାନିଂ ହେଇଛି। ତେଣୁ ବହୁତ ବଡ଼ ପ୍ଲାନ୍ ଅଛି ଏବଂ ହେରିଟେଜ୍ ସିଟି ଖୋର୍ଦ୍ଧା।
ତ ଖୋର୍ଦ୍ଧାକୁ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭଳିଆ କରିବେ ନା ଭୁବନେଶ୍ୱରଠୁ ବଡ଼ କରିବେ?
ନିଶ୍ଚିତ ଭାବରେ। ନାଇଁ, ନିଶ୍ଚିତ ଭୁବନେଶ୍ୱରଠୁ ବଡ଼ କରାହବ। ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ହେଲା ଭୁବନେଶ୍ୱର, ଭୁବନେଶ୍ୱର କ୍ୟାପିଟାଲ ହେଲା ଖୋର୍ଦ୍ଧା, ତ ଅଟୋମେଟିକ୍ ବଡ଼ ହେବା ଦରକାର, ଏଇଟା ସ୍ୱାଭାବିକ।
କିଛି ବର୍ଷ ପୂର୍ବରୁ ଆପଣ କହିଥିଲେ ଖୋର୍ଦ୍ଧା ହେଲା ଆମର ପୁରୁଣା ରାଜଧାନୀ।
ନିଶ୍ଚୟ।
ତ ତାକୁ ରାଜଧାନୀ କରିକି ରଖିବେ ନା ଆଉ କ'ଣ ଚିନ୍ତାଧାରା ରହିଛି?
ରାଜଧାନୀ ତ ହେଉଛି ଭୁବନେଶ୍ୱର, ତାର ରାଜଧାନୀ ହେଉଛି ଖୋର୍ଦ୍ଧା। ତେଣୁକରି ସେଇ ଷ୍ଟାଣ୍ଡାର୍ଡ଼ର ହେବା ଦରକାର। ଆଉ ଗୋଟେ ପୁରା ନବନିର୍ମାଣ ହେବ ଖୋର୍ଦ୍ଧାରେ, ନୂଆ ଯୁଗ, ବିକାଶର ଯୁଗ ଖୋର୍ଦ୍ଧାରେ ତିଆରି ହେବ। That is our planning.
ଖୋର୍ଦ୍ଧାରେ ଏୟାରପୋର୍ଟ ବି କରିବେ?
ନିହାତି। ଏୟାରପୋର୍ଟ ତ ପୁରୀ ପଳେଇଲା, ବଟ୍ ଯଦି ଦରକାର ପଡ଼େ ଆଉ ନେକ୍ସଟ ଏୟାରପୋର୍ଟର ପ୍ଲାନିଂ ହେବ ତାହେଲେ ହେବ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା 200 ଏକର୍ସ ଆଣ, ଗୋଟେ ସାଇନ୍ସ ସିଟି କରିବା। ତ ଏମିତି ଅଛି, ନିଶ୍ଚିତ ଭାବରେ ହେବ। ଖୋର୍ଦ୍ଧାର ବହୁତ ଭିତ୍ତିଭୂମି ଅଛି ଯାହାକୁ ଆମେ ଏକ୍ସପ୍ଲୋର କରିପାରିବା। ଉଗ୍ରତାରା ଟୁରିଷ୍ଟ ସ୍ପଟ୍ ପାଇଁ ଏବଂ ବାର୍ଡ଼ ସେଞ୍ଚୁରୀ ମଙ୍ଗଳାଯୋଡ଼ିରେ ଅଛି, ତାକୁ ବି ଏକ୍ସପ୍ଲୋର କରିପାରିବା। ଏବଂ ବହୁତ ଫିସ୍ ପାଇଁ ଚିଲିକା ଲେକ୍ ମଧ୍ୟ ଆମ ସାଙ୍ଗରେ ଅଛି। ବହୁତ ରିସୋର୍ସ ଅଛି ଆମ ପାଖରେ। Khordha is a fertile land, ତାକୁ ଡେଭଲପ୍ କରିବାରେ କିଛି ଅସୁବିଧା। ଆଉ ଖୋର୍ଦ୍ଧା ଭୁବନେଶ୍ୱର କିଛି ନିୟର ଏବାଉଟ୍, ମାନେ ପାଖାପାଖି। ତେଣୁକରି ଏବେ ଭୁବନେଶ୍ୱର ବି ଧୀରେ ଧୀରେ ଗଲାଣି। ଫ୍ୟୁଚରରେ ମେଟ୍ରୋ ସିଟିର ଯେଉଁ ପରିକଳ୍ପନା ହେଉଛି, ସ୍ମାର୍ଟ ସିଟି, ତାପରେ ମେଟ୍ରୋ ସିଟି, ମେଟ୍ରୋ ସିଟିରେ ଖୋର୍ଦ୍ଧା ଆସିବ।
ଡେଭଲପମେଣ୍ଟ ହେବ।
ନିଶ୍ଚିତ ଭାବରେ ହେବା ପାଇଁ ସବୁ ଭିତ୍ତିଭୂମି ଅଛି। ଆମେ ତ କରିବା, କିଛି ଅସୁବିଧା ନାହିଁ। ଆଉ that is our planning. ଆଉ ଡବଲ ଇଞ୍ଜିନ୍ ସରକାରର ସେଇଟା ହେଉଛି ଗୋଟେ ବଡ଼ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ଲାନିଂ ଅଛି, ଯେଉଁ ରିସ୍କ ନେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ସିଏ ବି ଯେଉଁ ପ୍ଲାନ୍ ଇଣ୍ଟରେଷ୍ଟ ତାଙ୍କର ଅଛି, ସେଇ ଭିତରେ ତିନି ଚାରି ଥର ଆସିଲେଣି ଖୋର୍ଦ୍ଧାକୁ।
ଡବଲ ଇଞ୍ଜିନ୍ ସରକାରରେ ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଖୋର୍ଦ୍ଧା ଗୋଟେ ନୂଆ ଇନୋଭେଟିଭ୍ ସିଟି ତିଆରି ହେବ।
ସେ ଇନୋଭେଟିଭ୍ ସିଟିରେ ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
ମନ୍ତ୍ରୀଟା ଗୋଟେ ଖୁଚୁରା କଥା।
ଯଦି ଦାୟିତ୍ୱ ଦିଆଯାଏ, ଆପଣ ଓଡ଼ିଶା ପାଇଁ କ'ଣ କରିବେ?
ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଦାୟିତ୍ୱ ଦେବେ, କର୍ମୀର ଦାୟିତ୍ୱ ଦେଲେ କରିବି, ମନ୍ତ୍ରୀର ଦାୟିତ୍ୱ ଦେଲେ କରିବି, ଯେକୌଣସି ଦାୟିତ୍ୱ ଦିଆଯିବ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଆପଣଙ୍କୁ ଓଡ଼ିଶାର ସିଂଘମ ବୋଲି କାହିଁ କହନ୍ତି?
ଓଡ଼ିଶାର ମାନେ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟରଟାକୁ ଗୋଟେ, ମୁଁ ଯେହେତୁ ଗୋଟେ ଶହୀଦ କୃତିବାସ ପାଟଶାଣୀଙ୍କର ଅଣନାତି, ଗୋଟେ ଜିନ୍ଟା ମୋ ଭିତରେ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଗୋଟେ ଇନଡିସିପ୍ଲିନ୍ ବିରୁଦ୍ଧରେ ଲଢ଼ିବା।
କେବେ ଲଢ଼ିଛନ୍ତି ଅନ୍ୟାୟ ବିରୁଦ୍ଧରେ?
ଲଢ଼ିଛନ୍ତି ବୋଲି ତ ଆପଣ କହୁଛନ୍ତି ଚର୍ଚ୍ଚିତ। ନ ଲଢ଼ିଥିଲେ କେତେ
କେତେଟା କେସ୍ ଅଛି ଆପଣଙ୍କ ନାଁରେ ଏବେ?
କେସ୍ କ'ଣ? କେସ୍ କିଛି ନାହିଁ। କେସ୍ ଗୁଡ଼ାକ ସବୁ ପଲିଟିକାଲ କେସ୍। ଚୋରି, ଡକାୟତି, ରାହାଜାନି କି କୌଣସି ଅଲଗା କିଛି ନେଗେଟିଭିଟି କରିନି, ଦୁର୍ନୀତି ଭ୍ରଷ୍ଟାଚାର କରିନି ଯେ ମୋ ନାଁରେ କେସ୍।
ପଲିଟିକାଲ କେସ୍।
ମୁଁ ପଲିଟିକାଲ କେସ୍, ପଲିଟିକାଲ ଲୋକ ଯଦି କେସ୍ ନ ଖାଇଛି ସିଏ କି ନେତା? ଆଜି ନେତା କାହାକୁ କୁହାଯାଉଛି ପଲିଟିକ୍ସରେ? ଆଜି ଯଦି ହିଷ୍ଟ୍ରି ପଢ଼ାଯିବ, ଇଂରେଜ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ ସେଇମାନଙ୍କୁ କୁହାଯାଉଛି ଶହୀଦ। ପଲିଟିକ୍ସ ଯେ ରିଭଲ୍ୟୁସନ୍। ସାଲିସ ମାଲିସ କରିକି ପାଲିଆ ପାଲି କରିକି ଏମଏଲଏ ହେଇଯିବା, ମନ୍ତ୍ରୀ ହେଇଯିବା, ଇଏ ସବୁ ହେଉଛି ବିଧାୟକ ମନ୍ତ୍ରୀର କଥା। କିନ୍ତୁ ଲିଡର ହେବାକୁ ହେଲେ ତୁମକୁ ଲଢ଼ିବାକୁ ପଡ଼ିବ। ଲଢ଼ିବାକୁ ପଡ଼ିବ ମାନେ ତୁମକୁ କେସ୍ ଖାଇବାକୁ ପଡ଼ିବ। କେସ୍ ଖାଇବ ମାନେ ତୁମେ, that is the quality of a leadership. ତୁମ ପଛରେ ଯେତେ କେସ୍ ଅଛି, ସେଇଟା ହେଉଛି ତୁମ ଲିଡରସିପ୍ର quality. That is your CCR. ଲିଡରର CCR, ଏମଏଲଏର CCR ନୁହେଁ କି ମନ୍ତ୍ରୀର CCR। ମନ୍ତ୍ରୀର CCR କେତେ ତେଲ ମାରିଲ ଇଏ କଲ। କିନ୍ତୁ ଗୋଟେ ଲିଡର ରହୁଛି ଯିଏ ଲୋକଙ୍କ ପାଇଁ ଲଢ଼ିଛି, ଯିଏ ଲୋକର ଇସ୍ୟୁ ପାଇଁ ଲଢ଼ିଛି, ସେ କେସ୍ ଖାଇବ, ପ୍ରତିବାଦ କରିବ, ଅଟୋମେଟିକ୍ କେସ୍ ହେବ, କେସ୍ଟା ହେବ। ତେଣୁ କେସ୍ର ମାନେ ନୁହଁ ଯେତେ ମୋର ତ 12 13ଟା ଅଛି, ମୁଁ ଚାହୁଁଛି 100 200 କେସ୍ ହେବା ଦରକାର, ନହେଲେ କି ନେତା? ମିନିମମ୍ 100ଟା ଖଣ୍ଡେ କେସ୍ ଯଦି ଲାଇଫରେ ନ ଖାଇଛ, ତାହେଲେ ତମେ କି 100ଟା କେସ୍ ଖାଇକିରି, 100ଟା କେସ୍ ଖାଇବା ଅର୍ଥ 100ଟା ବିରାଟ ବଡ଼ ସମସ୍ୟାରେ ତମେ ସାମ୍ନା ହେଇଛ।
ଆପଣଙ୍କ ଏମପି କେତେ ସପୋର୍ଟ କରନ୍ତି ଆପଣ?
200%। ମୋ ଏମ୍ପିକୁ ମୁଁ ଆଡ଼ମାୟାର ବୋଲି ଭାବେ, is a inspire.
ସେଥିପାଇଁ ଆପଣ ତାଙ୍କ ଗାଡ଼ିରେ ବସିକି ପଳେଇ ଆସିଲେ?
ଗାଡ଼ିରେ କ'ଣ, ତାଙ୍କ ପର୍ସନାଲି ମୁଁ ତାଙ୍କ ହାର୍ଟ ଟୁ ହାର୍ଟ ରିଲେସନ୍ ମୋର ତାଙ୍କ ସହିତ।
ଯୋଉ ଇଭିଏମ୍ କାଣ୍ଡ ବେଳେ ଲୁଚିକି ପଳେଇ ଆସିଥିଲେ।
ଆଇଡ଼ିଓଲୋଜିକାଲ। ନିହାତି ନାଇଁ, ଶୁଣନ୍ତୁ, ମୁଁ ମ୍ୟାଡ଼ାମକୁ ଜାଣିନଥିଲି। ମ୍ୟାଡ଼ାମ କଲେକ୍ଟର ଥିଲେ ଖୋର୍ଦ୍ଧାରେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଦିଲ୍ଲୀକୁ ଗଲେ, କିନ୍ତୁ ଏତେ ମୋର ସମ୍ପର୍କ ନଥିଲା। ଯେତେବେଳେ ସେ ମୋତେ ନେଇକିରି ବିଜେପିରେ ଜଏନ୍ କରାଇଲେ ଏବଂ ଟିକେଟ୍ ଦେଲେ ଏବଂ ଜିତିଲି, ତାପରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା ଏବଂ ତାଙ୍କ quality of politics, quality of administration, quality of political system ମୁଁ ତାଙ୍କୁ ଇଏ କଲି। କାରଣ ଜଣେ ବ୍ୟୁରୋକ୍ରେସି ଆଡ଼ମିନିଷ୍ଟ୍ରେଟର ପଲିଟିକ୍ସରେ ଥ୍ରାଇଭ୍ କରନ୍ତି।
ତ ଆପଣ ତାଙ୍କୁ ଗୁରୁମା ବୋଲି ମାନୁଛନ୍ତି ନା?
ନିଶ୍ଚିତ ଭାବରେ ଗୁରୁ ମା ବୋଲି ମୁଁ ପାଦ ଛୁଉଁଛି ତାଙ୍କୁ ଇଏରେ। କାରଣ ମୁଁ ତାଙ୍କର ଦୁଇଟା କ୍ୱାଲିଟି ଦେଖିଲି। ଗୋଟେ ଦେଖିଲି ତାଙ୍କର ଆଡ଼ମିନିଷ୍ଟ୍ରେସନ ଉପରେ ପୁରା ଅଛି ଗ୍ରିପ୍, ଆନାଦର ୱେରେ ପଲିଟିକ୍ସରେ ମଧ୍ୟ ତାଙ୍କର କେମିତି ମ୍ୟାନେଜ୍ କରାଯାଏ, କେମିତି ହ୍ୟାଣ୍ଡେଲ୍ କରାଯାଏ, କେମିତି ଲୋକଙ୍କୁ କ୍ୟାରି କରାଯାଏ, ଲୋକଙ୍କ ସେଣ୍ଟିମେଣ୍ଟକୁ କ୍ୟାରି କରାଯାଏ, ଲୋକଙ୍କୁ କେମିତି ହେଲ୍ପ କରାଯାଏ ଆଉ ହାର୍ଟଲି ହେଲ୍ପ କରାଯାଏ, not hypocrisy, ସେଇଟାକୁ ମୁଁ ଫିଲ୍ କଲା ପରେ ମୁଁ ତାଙ୍କୁ ଗୁରୁମା ବୋଲି ଭାବିଥିଲି ଏବଂ ଆଜି ବି ତାଙ୍କ ପ୍ରତି ମୋର ବହୁତ ରେସପେକ୍ଟ ଅଛି। ଆଉ she is a fittest leader.
ତ ରାଜନୀତିରେ ଆପଣ ଗୁରୁ ବୋଲି କାହାକୁ ମାନିବେ?
ଗୁରୁ ରାଜନୀତିରେ ତ ମୁଁ କାହାକୁ ମାନିନି, କିନ୍ତୁ ଏବେ ମ୍ୟାଡ଼ାମଙ୍କ ସହିତ ସମ୍ପର୍କ ଆସିଲା ପରେ ତାଙ୍କ ପାଖରେ ସେ କ୍ୱାଲିଟି ଅଛି, ମୁଁ ତାକୁ ରେସପେକ୍ଟ କରୁଛି। ଗୁରୁ ହେବା ପାଇଁ ବହୁତ ଦରକାର। ପ୍ରଶାନ୍ତ ଜଗଦେବର ଗୁରୁ ଯିଏ ହେବ, ତା ପାଖରେ ସେଇ ଷ୍ଟାଣ୍ଡାର୍ଡ଼ ନଥିଲେ ସେ ଗୁରୁ ମାନିବନି।
ଷ୍ଟାଣ୍ଡାର୍ଡ଼ ଆପଣ କାହାକୁ ଭାବୁଛନ୍ତି?
ଷ୍ଟାଣ୍ଡାର୍ଡ଼ ମାନେ କିଏ କେତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିକି ସମାଜ ପାଇଁ କାମ କରୁଛି, ସିଏ ହେଉଛି ମୋର ଗୁରୁ।
ଓଡ଼ିଶାରେ ସେମିତି କେହି ଅଛନ୍ତି ଆଜି
ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରିଲିନି। ମୁଁ ସେ ଶୁଣୁଥିଲି ବହୁତ ଇଏ, ଆଉ ବିଜୁ ବାବୁଙ୍କୁ ଟିକେ ଫିଲ୍ କରିଥିଲି ମୋ ମାନେ ଜୀବିତ ଅବସ୍ଥାରେ। ଆଉ ବହୁତ ମଧୁବାବୁ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଶୁଣିଛି, ଗୋଦାବରୀ ମିଶ୍ରଙ୍କ କଥା, ବହୁତ ଲୋକଙ୍କ କଥା ଶୁଣିଛି। ତାଙ୍କ ମୁଁ କିନ୍ତୁ ଫିଜିକାଲି ମୋ ଆଖି, ମୁଁ ଜନ୍ମ ହେବା ପରେ ମୁଁ ସେମିତି ଗୋଟେ ଲିଡର ବିଜୁ ପଟ୍ଟନାୟକଙ୍କୁ ଖାଲି ଆଖି ଆଗରେ ଦେଖିଛି ଏବଂ ଜେବି ପଟ୍ଟନାୟକଙ୍କ ବିଷୟରେ ବି ମୁଁ ଜାଣିଛି, ସେ ଜଣେ ଜ୍ଞାନୀ ଗୁଣୀ ଲୋକ ଇଏ।
ଅନୁଭବ କରିନାହାନ୍ତି?
କିନ୍ତୁ ଗୁରୁ ପାଇଁ ଯେଉଁ ଅଲ୍ ଡାଇମେନସନ୍ ଅଫ୍ ଲାଇଫ୍, ଗୋଟେ ଗୁରୁ କିଏ ହେବ ମୋର? ଯିଏ ଇମ୍ପର୍ସନାଲ ଆଉ ଇଗୋଲେସ୍ ସର୍ଭିସ୍ ଦେବ, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଲୋକଟାକୁ ମୁଁ ଗୁରୁ ବୋଲି ମାନୁଛି। ତେଣୁ ସେଭଳି ଗୋଟେ ଲିଡରକୁ ମୁଁ ଏପର୍ଯ୍ୟନ୍ତ 100% ଦେଖିନି ଓଡ଼ିଶାରେ। ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେଉଥିବା ଜଣେ ପଲିଟିସିଆନ୍ ମୁଁ ମୋର ଯେଉଁ ଏଜ୍ ଭିତରେ ମୁଁ ତାଙ୍କୁ ବିଶେଷ ଭାବରେ ଦେଖିନି। ଯାହାର ଲେବୁଲ୍ ଦେଖିଛି, କେଉଁ ପରସେଣ୍ଟେଜରେ କିଏ ଅଛନ୍ତି, ସେଇ ପରସେଣ୍ଟେଜ ମୁଁ ତାଙ୍କୁ ରେସପେକ୍ଟ ଦେଇଛି।
ଆପଣ କ'ଣ ଭଲ ପାଆନ୍ତି?
ଭଲ ଲୋକମାନଙ୍କ କାମ କରିବା, ଲୋକମାନଙ୍କୁ ହେଲ୍ପ କରିବା, ଲୋକମାନଙ୍କ ସହିତ ମିଶିବା, ସେଇଟାକୁ ମୁଁ ଭଲ ପାଏ।
କେତେ ସମୟ ଦିଅନ୍ତି?
ପୁରା 24 ଘଣ୍ଟା। ମାନେ ଶୋଇଲା ବେଳେ ବି ଯେତିକି ସମୟ ଖଟେ ଖଟେ, ଆଉ ଯେତିକି ସମୟ ଶୁଏ, ତାଙ୍କ ବିଷୟରେ ବି ସ୍ୱପ୍ନରେ ଆସେ।